ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ବୋଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉଛନ୍ତି ତାପରି ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବୀନ ଆଲୋକେ ଦେଖାନ୍ତି ଲୋକେ, ନବୀନ ଆଲୋକେ ଦେଖାନ୍ତି ଲୋକେ, ମଧୁଝର ସତ ସତରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମୁଇଁ ଯେତେବେଲେ 3 ପଢ଼ୁଥିଲି, ସେତେବେଲେ ମୁଇଁ ଗୀତ ଶିଖବାର୍ ଆରମ୍ଭ କରିଥିଲି। ଆଉ ଗୀତ ଶିଖି ଶିଖି ବହୁତ ବି ଗୀତ ଗାଇଛେଁ ବି, ଆଉ ଭଜନ ଆଉ ଆମ ଦେଶଭକ୍ତି ଗୀତ ମାନେ ଗାଇଛେଁ ବି ବହୁତଟି। ମୁଇଁ ମୋର୍ ପହେଲା ଗୀତ ହଉଛେ ବିଶ୍ୱ ଦେଖ ମଧୁମୟ। ଆଉ ମତେ ଏଇଟା 3 ବରଷ ହେଲା ମୋର୍ ଗୀତ ଗାଇବାର୍। ମତେ ଏଇ ଗୀତ ଯେତେବେଲେ ଭାଇରାଲ୍ ହେଲା, ମତେ ବହୁତ ଖୁସି ଲାଗଲା। ମୁଇଁ ନା ଭାବିଥାଇ କି ମୁଇଁ ଏତେ ହାଇଲାଇଟ୍ ହେମି, ଫେମସ୍ ହେମି ବୋଲି। ତ ବହୁତ ଖୁସି ଲାଗଲା, ମୋର୍ ଏତେ ସବସ୍କ୍ରାଇବର୍, ଫଲୋୱର୍ ଆର୍ ଏତେ ଲାଇକ୍, କମେଣ୍ଟ, ସେୟାର କଲେ, ବହୁତ ଖୁସି ଲାଗଲା। ଆର୍ ଇହାଦେ ବହୁତ ଖୁସି ଲାଗୁଛି। କୁଡ଼ାପାଲି ନ ଗାଏସି, କୀର୍ତ୍ତନ କରସି। ବର୍ତ୍ତମାନ ଲକଡାଉନ୍ ଲାଗି ତ ଇହାଦେ ନା ହେବାର୍ କୀର୍ତ୍ତନ, ତ ନା କରବାର୍ ଇହାଦେ। ହଁ, ଘରେ ପ୍ରାକ୍ଟିସ୍ ଜାରି ରହିଛେ। ଆମର୍ ଘରେ ମୋର୍ ବାପା, ମୋର୍ ମା, ମୋର୍ ଭାଇଟେ ଅଛି ଆଉ ମୋର୍ ଦିଦିଟେ ଅଛି ଆଉ ମୁଇଁ ଅଛୁ। ଆଉ ମୁଇଁ +2 ସେକେଣ୍ଡ ଇୟର୍ ଇଟା କରୁଛେଁ ଶିଆଲଖଣ୍ଟା କଲେଜନୁ, ସେନୁ ପଢ଼୍ସି ମୁଇଁ। ହେନ୍ତା ତ ପଢ଼ାରେ ବହୁତ ଟିକେ ଅସୁବିଧା ହେସି ଟିକେ, ଆମର୍ ଯେନ୍ ଫିସ୍ ଦେଲା ବେଲେ ସେଟା ଟିକେ ଅସୁବିଧା ହେସି। ଆଉ ଘର ତ ପ୍ରୋବ୍ଲେମ୍ ବହୁତଟି ଅଛି, ହେଥିର୍ଲାଗି। ମୁଇଁ ଗୀତ୍ ଗାଏସିଁ, ଏତେ ଭଲ୍ ଗାଏସିଁ ବୋଲି ମତେ ବାପା କହିଲେ କି ଯେହେତୁ ତୁଇ ଗୀତ୍ ଗାଉଛୁ, ପଢ଼ାକେ ବି ଦେଖ କହିଲେ, ଆଉ ମତେ କଲେଜରେ ଇହାଦେ ପଢ଼ଉଛନ୍। ଆଗ୍କେ ଚାହୁଁଛେଁ ଯଦି କିଛି ବେସରକାରୀ କିମ୍ବା ସରକାରୀ ତରଫରୁ କିଛି ଯଦି ମତେ ସାହାଯ୍ୟ ମିଲ୍ବା ବେଲେ ମୁଇଁ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେଁ। ଆର୍ ଆଗ୍କେ ଏନ୍ତା ଭଲ୍ ଭଲ୍ ଗୀତ୍ ଗାଇକରି ଲୋକକୁ ଖୁସ୍ କରବାର୍ ଲାଗି ଚାହୁଁଛେଁ। ହଁ, ଅଛି, ଯେତ୍କି ଦୂର୍ ମୁଇଁ ଯିମି ସେଟା ତ ରଖିଛେଁ, ମୋର୍ଟା ଜାରି କରିଛେଁ। ଆଉ ଦେଖୁଛେଁ ଆଗ୍କେ କାଣା ହେବା ଯେ, ଆଉ ଆଗ୍କେ ଯଦି ବହୁତ ହେନ୍ତା ବଢ଼ିଆ ହେବା ବେଲେ ସିଙ୍ଗର୍ଟେ ହେବାର୍ ଲାଗି ଚାହୁଁଛେଁ।
ମୁଁ ରଞ୍ଜିତାର ବାପା। ଝିଅଟା ଭଲ୍ ଗୀତ ଗାଉଛେ, ସେଥିର୍ଲାଗି ଭାଇରାଲ୍ ହଉଛେ ବୋଲି ଆଜ୍ଞା ଏଇଟା ସୁଟିଂ ସାଟିଂ ମାନେ କରୁଛନ୍ ଲୋକ୍। ଆର୍ ମତେ ଭଲ୍ ଲାଗୁଛେ ବୋଲି ଶୁଣବାର୍ ଲାଗି, ଦେଖବାର୍ ଲାଗି, ସେଥିର୍ଲାଗି। ଏ ସ୍କୁଲ୍ ଯାଉଥିଲା ବେଲେ ସେନ ସେ ଦେଶଭକ୍ତି ମାନେ ସ୍କୁଲ୍ ମାନଙ୍କ ଯେନ୍ ପ୍ରୋଗ୍ରାମ୍ ମାନେ ହୁଏ, ସେଟା ମାନେ ଗାଇକରି ସେ ଶିଖିଛି। ଏବେ ମୋବାଇଲ୍ ମାନଙ୍କୁ ଦେଖିକି ଦେଖିକରି ସେ ଶିଖିକରି ଗାନା ମାନେ ସବୁ ଛାଡ଼ୁଛି। ନାଇଁ, ବହୁତ ଭଲ୍ ଲାଗୁଛି ଆଜ୍ଞା। ଲୋକ୍ ବି ଭଲ୍ ବୋଲୁଛନ୍, ମତେ ବି ଭଲ୍ ଲାଗୁଛି ଦେଖିକରି ସେ ୟୁଟ୍ୟୁବ୍ ମାନେ ବହୁତ ଖୁସି ଲାଗୁଛି।
ସେ ପଢ଼ବାଟା ତ ଠିକ୍ ପଢ଼ୁଛେ, ପଢ଼ାତି ବି ତା ଟାଇମ୍ ଦେଇକରି ସେ ନିଜେ କୀର୍ତ୍ତନ କରୁଛେ। ଯଦି ସେ ଭଲ୍ ହେନ୍ତା ଗୀତ ଗୁତା ଗାଇବା ଆରୁ ଭଲ୍ ତାମାନେ ସୁଯୋଗ ଯଦି ମିଲ୍ବା ବେଲେ ଆଗ୍କେ ଆଉ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛେ ମୁଇଁ ବି। ଆମ ପରିବାର ତ 5 ଜଣ ଅଛୁ ଆଜ୍ଞା, ଝିଅ 2ଟା, ପୁଅ ଗୋଟିଏ। ଆଉ ରଞ୍ଜିତା ହେଉଛି 2 ନମ୍ବର, ତା ଉପରେ ଗୋଟେ ଝିଅ ଅଛି, ତାର ତଲେ ବାବୁଟା। ସ୍ଥିତି ବେଲେ ଏନ୍ତା ଆମେ ରୋଜଗାର ବେଲେ ଆମେ ଯେନ୍ଟା କାମ କମାନି କରି କରି କୁଲି ମଜୁରୀ କରି ତାହାକୁ ମୁଁ ପଢ଼ାପଢ଼ି କରୁଛେଁ। ହଁ, ମାନେ ମୁଇଁ ଟିକେ ପହଞ୍ଚି ନାଇଁ ପାରବାର୍ ଆଜ୍ଞା, ମାନେ ଯେନ୍ଟା ସୁଯୋଗ ପାତି କରୁଛନ୍ ସେଟା ମୁଇଁ ଦେଇଥି କରି କଲେଜରେ ନାଁ ଫାଁ ଲେଖେଇ କରି ତାମାନେ ସେ ଆଜ୍ଞାମାନଙ୍କୁ ବି ମୋର ନମସ୍କାର, ବହୁତ କିଛି ସୁଯୋଗ କରୁଛନ୍। ହଁ, ଆଗକୁ ଯଦି ଫେର୍ ସେ ଆଜ୍ଞା ମାନେ ସହଯୋଗ କରିବେ କିମ୍ବା ଆଉ କିଏ ବି ସହଯୋଗ ଆଜ୍ଞା ମାନେ କରିବେ ତ ଆଗକୁ ଆଉ ଟିକେ ବଢ଼ାବାର୍ ଲାଗି ବି ମୁଇଁ ଚେଷ୍ଟା କରୁଛେଁ, ଆଉ ପଢ଼ାବାର୍ ଲାଗି ବି ମୋର ଇଚ୍ଛାଟା ଅଛି। ଜମି ବାଡ଼ି କିଛି ନାଇଁନ, ଘର ଭିଲେ ସରକାର କିଛି ଆସିବାର୍ ନି, କିଛି ନାଇଁ। ତାମାନେ ମୁଇଁ ଗୋଟେ ଏଇଟା ଘରଟେ ବନେଇ କରି ମୁଇଁ ତାମାନେ ଏଇଟା ଅଛେଁ ଇନ, ନହେଲେ ଆଉ କିଛି ନାଇଁନ। କି କୌଣସି ପାଣି କାନି ବି ନାଇନ, ସୁବିଧା ନାଇଁନ। ସବୁ ତ ଆମେ ଦୁରିଆକେ ନେଇ ଯାଉଛୁଁ। ଲାଇନ୍ ବିଲେ ଦେ ସବୁ ଖୁମା ଖୁମି ଗାଡ଼ି ଦେଇଛନ୍, ଲାଇନ୍ ବିଲ୍ ଆମର ଏଇଠାରେ ନାଇଁ। ଅନ୍ଧାରେ ବୈଠାରେ ଛୁଆମାନେ ପଢ଼ାପଢ଼ି କରୁଛନ୍ ଆଉ ଏମିତି ଚଲୁଛୁଁ, ଆର୍ କାଁ କର୍ମୁ। ହଁ, ଆଗ୍କେ ବଟାବାର୍ ଲାଗି ମୋର ବହୁତ ଇଚ୍ଛା ଅଛି। ତାଙ୍କର ଯଦି ସୁଯୋଗ ପାଇବା ବେଲେ ଭଲ୍ ଭଲ୍ ଆଗ୍କେ ବଢ଼ବା, ଛୁଆ ପଢ଼ିବା ବେଲେ ଗୀତ ଗାଇବା, ସେ ଆଜ୍ଞାମାନେ ଯଦି ସୁଯୋଗ କରିବେ ବେଲେ। ନାଇଁ, ସେ ଯଦି ଭଲ୍ ଗୀତ ଗୁତା ଗାଇକରି ସିଙ୍ଗରଟେ ହେଇପାରିଲେ ମୋତେ ବହୁତ ଖୁସି ଲାଗତା।
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଲେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଲେ, ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତୋ ଋଣ କିରତି, ଭୁଲିବି ନାହିଁ ମୁଁ ତୋ ଋଣ କିରତି, ପ୍ରଣାମ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ। ସାରିଗାମ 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 ପା ଧା ପା ପା ଧା ମ ପା ଗା ମ ରି ଗ ସା ରି ଧାନି ରେ ସା। ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀର, ନାଲି ସୁରୁଜର ଉଷୁମ କିରଣୀ ବଜ୍ର ଏ ମୋ ଶରୀର। ଖିଲି ଖିଲିବା ସୁବାସେ ଅନ୍ତର, ଖିଲି ଖିଲିବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ, ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ। ସାରିଗାମ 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 ପା ଧା ପା ପା ଧା ମ ପା ଗା ମ ରି ଗ ସା ରି ଧାନି ରେ ସା।
ଆର୍ ରଞ୍ଜିତା ହଂସ ଗୋଟେ ଭଲ୍ ସିଙ୍ଗର ହେ, ଆର୍ ସେ ହଉଛେ ଗରିବ ଘରର ଗୋଟେ ଛୁଆ ଏ। ସେ ଯଦି ସରକାର ତରଫରୁ କିଛି ଯଦି ସହାୟତା ତାହାକେ ମିଲତା ବେଲେ ସେ ଆଗକେ ଭଲ୍ ଗାଇ ପାରତା ଆରୁ ବଡ଼ ସିଙ୍ଗରଟେ ହେଇପାରତା ବୋଲି ଆମେ ଗାଁ ଲୋକେ ଆଶ କରୁଛୁଁ, ଆର୍ ହେଥିର୍ଲାଗି ଖୁସି ବି ହେତୁ ଆମେ। ଆମକୁ ଇ ୟୁଟ୍ୟୁବରେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ, ଆର୍ ୟୁଟ୍ୟୁବରେ ସବୁଆଡ଼ୁ ତାର ନାଁ ବି ଚର୍ଚ୍ଚା ହେଇଗଲାନ ଯେ ଇ ଛୁଆଟା ଭଲ୍ ଗାଉଛେ ବୋଲିକରି ସମସ୍ତେ ଖୁସ୍ ହେଇକରି ଅଛନ୍। ଗାଁବାସୀ ତେ ଗୋଟେ ଗର୍ବ ଅନୁଭବ କରୁଛନ୍ ଯେ ଇ ଯଦି ଆଗକେ ଯଦି କିଛି ସରକାର ତରଫରୁ ମିଲତା ବେଲେ ଆମ ଗାଁବାସୀ ମାନେ ଆମେ ଆହୁରି ଖୁସି ହେତୁ ବୋଲିକରି ଆମେ ଆଶା କରୁଛୁଁ। ସେ ବି ଆହୁରି ଭଲସେ ଗାଇ ପାରତା। ରଞ୍ଜିତା ହଂସ ଗାଁ ଆମର ଗାଁ ଲାଗି ଗୋଟେ ଗୌରବ ହେ।